ସୁଭଦ୍ରା ଯୋଜନା ଏବେ ପଇସା ଆପଣମାନେ ନେଇଛନ୍ତି ତ ପଇସା ମଧ୍ୟ ଆପଣମାନଙ୍କୁ ଫେରାଇବାକୁ ପଡ଼ିବ। ଏକଥା ମୁଁ କହୁନି, ବର୍ତ୍ତମାନ ଯାହା ଅପଡ଼େଟ୍ ଆସିକି ପହଞ୍ଚିଛି ବର୍ତ୍ତମାନ ସମୟରେ। ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ପଣ୍ଡା କେ ଭିଡ଼ିଓରୁ ଆପଣମାନେ ଦେଖିବାକୁ ପାଇବେ। ଷ୍ଟାଟସ୍ ଚେକ୍ କରିବା ସମୟରେ କେମିତି ଷ୍ଟାଟସ୍ ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଆମେ ଗୁଗଲରେ ସୁଭଦ୍ରା ସାଇଟ୍ ଓପନ୍ କରିବା। ବର୍ତ୍ତମାନ ସୁଭଦ୍ରା ଯୋଜନା ଉପରେ ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ତ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଗୋଟେ ନେକ୍ସଟ ପେଜ୍ଟି ଯେଉଁ ଓପନ୍ ହେଇକି ଆସିବ, ତ ସେଇଥିରେ ହିଁ ସବୁକିଛି ବର୍ତ୍ତମାନ ସମୟରେ ଅପଡ଼େଟ୍ ଆସିକି ପହଞ୍ଚିଗଲାଣି, ଯେଉଁ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ପଇସା ଫେରାଇବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ଆସିଗଲା। ଯେତେବେଳେ ଆମେ କ'ଣ କରିବା, ଏଇ ଯେଉଁ ତିନୋଟି ଗାର ଉପରେ କ୍ଲିକ୍ କରିବା, ଏଠି ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବା। ତ ସେ ସମୟରେ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଏଇଭଳି ଭାବରେ ଦେଖିପାରୁଥିବେ, ଗୋଟେ ମେସେଜ୍ ଆସୁଛି କ'ଣ ନା, ସୁଭଦ୍ରା ଯୋଜନାରୁ ସ୍ୱେଚ୍ଛାକୃତ ଭାବେ ଓହରି ଯାଇଥିବା ଏବଂ ପ୍ରାପ୍ତ ସହାୟତା ରାଶି ଫେରସ୍ତ କରିବାକୁ ଇଚ୍ଛୁକ ହିତାଧିକାରୀମାନେ ଏହି ନିର୍ଦ୍ଧାରିତ ଆକାଉଣ୍ଟରେ ରାଶି ଜମା କରିପାରିବେ। ଆକାଉଣ୍ଟ ନାମ ସୁଭଦ୍ରା ଓପିଟି ଆଉଟ୍। ଦେଖନ୍ତୁ, ଯେଉଁମାନେ ଓପିଟି ଇନ୍ କରିଦେଇଥିଲେ ବା ଓପିଟି ଆଉଟ୍ କରିଦେଲେ, ସେମାନେ ବି ଓପିଟି ଇନ୍ କରିଛନ୍ତି। ଆହୁରି ମଧ୍ୟ ଅଛନ୍ତି ଓପିଟି ଇନ୍ କରିଛନ୍ତି, ସେମାନଙ୍କର ଓଟିପି ବା ସରି ଓପିଟି ଆଉଟ୍ ଏପର୍ଯ୍ୟନ୍ତ ବା ଇନ୍ କରିପାରିନାହାନ୍ତି। ଯାହାଦ୍ୱାରା ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ ଟିକେ ଆସିଲା, ତ ଆଗାମୀ ଯେଉଁ ଆସୁଛି, ଆଗାମୀ କ୍ଷେତ୍ର ଦିନରେ ଆପଣମାନଙ୍କୁ ହିଁ ପଇସା ରିଟର୍ଣ୍ଣ କରିବାକୁ ପଡ଼ିବ। ଯେଉଁମାନେ ଘରର ପ୍ରାୟ ପାଇବା ପାଇଁ ଯୋଗ୍ୟ ନୁହେଁ, ସେମାନେ ପାଇଛନ୍ତି, ସେମାନଙ୍କୁ ହିଁ ପଇସା ଫେରସ୍ତ କରିବାକୁ ପଡ଼ିବ। ତେବେ ଆମେ ଷ୍ଟାଟସ୍ କେମିତି ଦେଖିବା? ତେବେ ଆମେ ଏଇ ଯେଉଁ ଓକେ ଅପସନ୍ଟି ଆସୁଛି, ସେଇ ଓକେ ଅପସନ୍ରେ ଆମେ କ୍ଲିକ୍ କରିବା। ଓକେ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ଟିକ୍ କଲା ପରେ ଓଟିପି ଆସିବ, ଆପଣମାନେ ଚେକ୍ କରିପାରିବେ। ମନେ ରଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଓକେ ଅପସନ୍ଟି ଆସୁଛି, ସେଇ ଓକେ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଇଏ ଫୋନ୍ ଏଇ ଯେଉଁ ସ୍କାନ୍ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣମାନଙ୍କୁ ପଇସା ଯାହା ବି ଆପଣମାନେ କିସ୍ତି ଆଣିଛନ୍ତି, ତାକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଏହା ଆଗାମୀ ଦିନରେ ଆପଣମାନଙ୍କୁ ରିଟର୍ଣ୍ଣ କରିବାକୁ ହିଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।